ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପହିଲି ରଜ ବା ପ୍ରଥମ ରଜ। ରଜ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। କେମିତି ସେଲିବ୍ରେଟ୍ କରୁଛନ୍ତି ରଜ କହିବେ। ତ ଆମ ଘରେ ଆମେମାନେ କେମିତି ସେଲିବ୍ରେଟ୍ କରୁଛୁ ରଜ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା। ଆଜି ତ ହେଉଛି ଶୁକ୍ରବାର, ଘରେ ଟିକେ ବହୁତ ଭଲସେ ଆମିଷ ଟିକେ ହେବ, ଆମିଷ ଖାଇବା। ତା ସହିତ ପିଠାପଣାରେ ଆଜି ବି ଜମିବ। 3 ଦିନ ଯାକ ପିଠାପଣାରେ ଜମିବ। ତ ଆଜି ଗୋଟେ ପ୍ରକାର ପିଠା ହେବ, ପୁଣି ତା କାଲି ଗୋଟେ ପ୍ରକାର ପିଠା ହେବ, ପୁଣି ତା ପରଦିନ ଆଉ ଗୋଟେ ପ୍ରକାର ପିଠା ହେବ। ତ 3 ଦିନ ଯାକ ତିନିଟା ପିଠା ହେବ। ତ ଚାଲନ୍ତୁ ଯିବା। ତ ମୋ ଡ୍ରେସ୍ ତ ଆପଣମାନଙ୍କୁ ଦେଖେଇ ଦେଇଛି, ଦେଖେଇନି ତ ଦେଖେଇ ଦେଉଛି କେମିତି କ'ଣ ଡ୍ରେସ୍। ଏଇଟା ହେଉଛି ଗୋଟେ ଷ୍ଟ୍ରେଟ୍ ପ୍ୟାଣ୍ଟ ସହିତ କୁର୍ତ୍ତି, ବହୁତ ବଢ଼ିଆ କଲର୍, ବହୁତ ଭଲ ଲାଗୁଛି ଡ୍ରେସ୍ଟା। ମୁଁ ଦେଖେଇବି ବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ରଜ ସେଲିବ୍ରେଟ୍ କରିବା, ପିଠାପଣା ଖାଇବା, ଦୋଳି ଖେଳିବା, ବହୁତ ସାରା ମଜାମସ୍ତି କରିବା। କେମିତି କ'ଣ ହେଉଛି ଆପଣମାନଙ୍କୁ ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଦେଖିବା। ହେଲେ ରଜରେ ସ୍ପେଶାଲି ହେଉଛି ରଜପାନ। ରଜପାନ ଯଦି ନ ଖାଇବ ରଜରେ, ତ ରଜଟା ପୁରା ଅଧୁରା ଅଧୁରା ଲାଗିବ। ତ ରଜପାନ ବି ଆମେମାନେ ଆଣିକି ଆସିବୁ ଆଜି, ରଜପାନ ବି ଖାଇବୁ, ରଜ ବି ସେଲିବ୍ରେଟ୍ କରିବୁ। କେମିତି କ'ଣ ହେଉଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଦେଖିବା। ପୁଣି ଆଉ ଥରେ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ଦେଖନ୍ତୁ, ଏଠି ଆମର ରଜ ପାଇଁ ପିଠା ଷ୍ଟାର୍ଟ ହେଲାଣି କରିବା। ଚୁନା ଏଠି କୁଟା ହେଇକି ମାନେ ଚଲା ହେଉଛି। ଏଠି ତ ଭୁବନେଶ୍ୱରରେ ଆଉ କୁଟା ହେବନି, ଗ୍ରାଇଣ୍ଡିଙ୍ଗ ହେବ। ତ ମୁଁ କହିଦେଲି କୁଟା ହେବ। ତ ଚାଲନ୍ତୁ ଯିବା ଆଗକୁ ଆଗକୁ ସବୁ କ'ଣ ହେଉଛି ଦେଖିବା। ତ ଏଠି ନଡ଼ିଆ ବି କୋରା ହେଇସାରିଲାଣି ପିଠା ହେବା ପାଇଁ। ଆଜି ଯେହେତୁ ଫାଷ୍ଟ ରଜ, ତ ଆମର ଖାଲି ଆଜି ଇଟିଲି ପିଠା, ଘୁଗୁନି ହେବ। ତ କାଲି ଦେଖିବା ସେକେଣ୍ଡ ରଜ ଦିନ କ'ଣ ହେଉଛି। ତ ମୁଁ ଏଠି ଗୁଡ଼ ଆଉ ନଡ଼ିଆ ଏକାଠି କରୁଛି ଇଟିଲି ପିଠା କରିବା ପାଇଁ। ଚାଲନ୍ତୁ ଯିବା, ଇଟିଲି ପିଠା କରିବା। ଏଠି ଏବେ ଆମର ଷ୍ଟାର୍ଟ ହେଇଗଲା ପିଠା ତିଆରି କରିବା। ଆଉ ମାମା ଆମର ଏଠି ପିଠା ତିଆରି କରିବ। ଯେହେତୁ ଆଜି ସେ ବି କିଛି କାମ କରିବ, ମୁଁ ଟିକେ ଟିକେ ହେଲ୍ପ କରିବି। ତ ଏଠି ମାମା ଆମର ଷ୍ଟାର୍ଟ କରିଦେଲାଣି ଇଟିଲି ପିଠା। ଇଟିଲି ଛାଞ୍ଚ ବସିଗଲାଣି ଗ୍ୟାସ୍ ଚୁଲାରେ। ତ ଚାଲନ୍ତୁ ଯିବା, ଦେଖିବା, ପିଠା ତରକାରୀ ଟିକେ ଖାଇବା, ମଜାମସ୍ତି କରିବା, ରଜ ଦୋଳି ଖେଳିବା, ବୁଲିବା, କେମିତି କ'ଣ ହେଉଛି। ଇଡ଼ଲି ପିଠା ତ ରେଡ଼ି ହେଇଯାଇଛି। ଏବେ ଘୁଗୁନି, ଗରମା ଗରମ ଘୁଗୁନି ତିଆରି ହେଇସାରିଲାଣି। ଆଉ ପିଠା ସହିତ ତ ଘୁଗୁନିଟା ବେଶୀ ଭଲ ଲାଗେ ଖାଇବା ପାଇଁ, ଯେହେତୁ ଯେଉଁଟା ଆଳୁ ମଟର ତରକାରୀ କୁହନ୍ତି। ତ ଏବେ ଆମର ରେଡ଼ି ହେଇଗଲା ପିଠା ଆଉ ତରକାରୀ। ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ସବୁ ହେଇଛି ଜଳଖିଆରେ ଆଜି ଖାଇବା ପାଇଁ। ଆଉ ପିଠା ତ ହେଇଗଲାଣି, ତା ସହିତ ପଳେଇ ଆସିଛି ସିଙ୍ଗଡ଼ା, ବରା, ଉପମା, ମିଠା। ପୁରା ଆଜି ରଜ ସ୍ପେଶାଲ୍ ଟିକେ କରିଦେବୁ। ରଜରେ ତ ଘରେ ସମସ୍ତେ ଲଗେଇବେ ଅଳତା, ସମସ୍ତେ ନେଲ୍ ପଲିସ୍ ଲଗେଇବେ, ସଜବାଜ ହେବେ। ତ ଏଠି ଆମର ମାମା ସଜବାଜ ହେବା ତ ଆରମ୍ଭ କରିଦେଲାଣି ଅଳତା ଲଗେଇକି। ତ ଆଜି ହେଉଛି ଶୁକ୍ରବାର, ଯେହେତୁ ଫାଷ୍ଟ ରଜ ପଡ଼ୁଛି, ତ ଘରେ ଆମର ମଟନ୍ ହେବ। ତ ଆମମାନେ ଟିକେ ମଟନ୍ ଖାଇକି ରଜ ସେଲିବ୍ରେଟ୍ କରିବୁ। ଏଠି ସବୁ ମସଲା ମସଲି ରେଡ଼ି ହେଇସାରିଲାଣି, ଏଠି ମଟନ୍ ରେଡ଼ି ହେଇସାରିଲାଣି। ଚାଲନ୍ତୁ ଯିବା, ମଟନ୍ ତିଆରି କରିବା। ଏଠି ଦେଖନ୍ତୁ, ମୁଁ ସବୁ ପିଆଜ କାଟିକି ରଖିଦେଇଛି, ଟମାଟୋ, ମାନେ ସବୁ ମସଲା ମସଲି ସବୁ ରେଡ଼ି କରିଦେଇଛି ମଟନ୍ ତିଆରି କରିବା ପାଇଁ। ଆଉ ମଟନ୍ ତିଆରି କରିବା। ଆଜି ରଜ ପୁରା ବହୁତ ବଢ଼ିଆ ସେ ମନେଇବି। ଏଠି ପୁରା ଚାଲିଛି ମଟନ୍ ପ୍ରିପାରେସନ୍। ଆଉ ଦେଖିପାରୁଥିବେ ମଟନ୍ଟା, ମୁଁ କ'ଣ ସେୟାର କରିବି ରେସିପି ସେୟାର କଲିନି। ପୁରା ଲାଲ ଲାଲ ହେଇଛି ମଟନ୍ ଅଛି, ବଢ଼ିଆ। ତାର ଝୋଳଟା କେତେ ବଢ଼ିଆ ଲାଗୁଛି। ତ ଏଠି ପୁଣି ଅଳତା ଲଗେଇବା ଷ୍ଟାର୍ଟ ହେଇଗଲା। ଆମ ଘରର ହିରୋଇନ୍ ଏଠି ଅଳତା ଲଗାଉଛନ୍ତି, ସାନ୍ଭି ରାଣୀ, ଡୁବୁଲୁ ରାଣୀ। ଅଳତା ତାକୁ ମାମା ଲଗେଇ ଦେଉଛି।
ରଜ କରିବ ଗୋଟେ ଝିଅଟା ଆମର।
ମୋତେ ବି ଲଗେଇଦେବ ଅଳତା। ତ ଅଳତା ଲଗେଇବା, ସଜବାଜ ହେବା, ନୂଆ ଡ୍ରେସ୍ ପିନ୍ଧିବା ପୂର୍ବରୁ ଟିକେ ଫାଷ୍ଟ ଟିକେ ଖାଇଦେବା।
ଆମ ଝିଅଟା ରଜ କରିବ। ତ ଏଠି ଅଳତା ଲଗେଇ ଦଉଛି।
ତ ଏଠି ଆମମାନେ କ'ଣ କରୁଛୁ, ସମସ୍ତେ ମିଶିକି ଖାଇଦେଉଛୁ। ଯେହେତୁ ଖାଇସାରିଲା ପରେ ନୂଆ ଡ୍ରେସ୍ ପିନ୍ଧିକି ପୁଣି ଟିକେ ସଜବାଜ ହେଇକି ଯିବା। ଆଜି ମ୍ୟୁଜିୟମ୍ ଯିବୁ ବୁଲିବା ପାଇଁ। ଯେହେତୁ ପ୍ଲାନିଂ ଆମର ଅଛି ଷ୍ଟେଟ୍ ମ୍ୟୁଜିୟମ୍, କଳ୍ପନା ପାଖରେ ଯେଉଁଟା ଅଛି, ସେଠି ମ୍ୟୁଜିୟମ୍ ଯିବୁ, ବୁଲିବୁ, ବୁଲାବୁଲି କରିକି ଏମିତି ଦୋଳି ଫୋଳି ଟିକେ ଖେଳିକି ପଳେଇ ଆସିବୁ।
ଆଉ ଗୋଟେ ରଜରେ କହିଲ ରଜରେ ଖାଉଛି ଚିକେନ। ଜଲ୍ଦି ଖାଅ, ଜଲ୍ଦି, ସମସ୍ତେ ଯିବେ ନହେଲେ ରଜ କରିବାକୁ ଗଲେ। ତାକୁ ନବନି, ନବନି, ଯା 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 ଯା। ରଜରେ ନୂଆ ଡ୍ରେସ୍ ପିନ୍ଧିଛି ତାର ମାମୁଁ, ସେ କେମିତି ଧରିଛି ଡୁବୁଲୁ। ଆଉ ତୋ ନୂଆ ଡ୍ରେସ୍ ଜଲ୍ଦି ଜଲ୍ଦି ପିନ୍ଧି ପକା। ହଁ, ହେଇଗଲା, ଯାଅ। ଲଗା ଲଗା, ଅଳତା ଲଗା ଲଗା ଲଗା, ଅଳତା ଲଗା।
ବଡ଼ ଲୋକ ବସିଲା ଭଳିଆ।
ହେଇଗଲା, ମୋର ଅଳତା ଲଗେଇବା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆଜି ପହିଲି ରଜରେ ଅଳତା ଆମର ମମ୍ ଜି ମୋତେ ଅଳତା ଲଗେଇ ଦେଉଛି। ଏଠି ଚିନୁ ମ୍ୟାଡ଼ାମ୍ ତାଙ୍କର ସଜବାଜ ହେଇନାହାନ୍ତି, ନେଲ୍ ପଲିସ୍ ଲଗେଇଛନ୍ତି। ଏଠି ଆମ ଡୁଗୁଲୁ ଡୁଗୁଲୁ, କ'ଣ କହିବୁ? କହିଦେ ଟିକେ ଜଲ୍ଦି, କ'ଣ କହିବୁ? ତ ଆମର ହିରୋଇନଟା, ଆଉ ଆମ ହିରୋଇନଟା ହିଁ, ଆଉ ଇଏ ବି ଆଉ ରଜ କରିଛି। ଆଉ ଚଲ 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 ଚଲ, ଆମେ ଏବେ ବାହାରିଲୁ ରଜ ସେଲିବ୍ରେଟ୍ କରିବା ପାଇଁ। ପାନ୍ଥନିବାସ ଯିବୁ। ତ ଚାଲନ୍ତୁ ଯିବା, ରଜ ସେଲିବ୍ରେଟ୍ କରିବା। ଚଲେଇବୁନି ତୁ? ତୁ ଟିକେ ଚଲଉନୁ, ମୁଁ ଟିକେ ବସିଛି। ଏଠି ଦୁଇ ଜଣ ମେମ୍ବର ଯାଉଛନ୍ତି ଆମର। ଏଥର ବୋଧେ ଖୋଲା ଥିବ ଆଉ। ରଜଟା ଆଉ ଖୋଲା ରହିବ। ଓହୋ, ଡୁଗୁଲୁ, ଦେଖିକି ଚାଲ।
ତ ଏବେ ଆମେମାନେ ପଳେଇ ଆସିଛୁ ଷ୍ଟେଟ୍ ମ୍ୟୁଜିୟମ୍ ରଜ ଟିକେ ସେଲିବ୍ରେଟ୍ କରିବା ପାଇଁ, ଯେଉଁଟାକି କଳ୍ପନା ପାଖରେ ଅଛି। ଆଉ ଯେହେତୁ ରଜ ଗୀତ ବାଜୁଛି, କପିରାଇଟ୍ ଆସିବ, ସେଥିପାଇଁ ମୁଁ ପୁରା ଭଲ୍ୟୁମ୍ ପୁରା କମ୍ କରିଦେଇଛି, ପୁରା ମ୍ୟୁଟ୍ ମାରିକି ଭଏସ୍ ଦେଇଦେଉଛି। ତ ଦେଖିପାରୁଥିବେ, ଏଠି ବି ବହୁତ ବଢ଼ିଆ ହେଇଛି ଆଉ ଦୋଳି ଫୋଳି ପୁରା ସଜାସଜା ହେଇଛି ଆଉ ସମସ୍ତେ ପୁରା ଖେଳୁଛନ୍ତି। କେତେ ଲାଇଟ୍ ଫାଇଟ୍ ହେଇଛି, ବହୁତ ଭଲ ବି ଏଠି ସେଲିବ୍ରେଟ୍ ହେଉଛି ମ୍ୟୁଜିୟମ୍ରେ। ଗଲାଥରକ ଯେମିତି ସନ୍ଧ୍ୟା 6ଟାରେ ବନ୍ଦ କରିଦେଉଥିଲେ, ତ ଏଥରକ 6ଟାରେ ବନ୍ଦ ନାହିଁ, ଏଥର ଟିକେ ଡେରି କରିକି ରଖିଛନ୍ତି ବନ୍ଦଟା। ତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା, ଟିକେ ଦୋଳି ଖେଳିବା। ତ ରଜରେ ଯେହେତୁ ଦୋଳି ନ ଖେଳିଲେ ବେଙ୍ଗ ହେଇଯିବ, ତ ଟିକେ ବେଙ୍ଗ ନ ହେବା ପାଇଁ ଟିକେ ଦୋଳି ଟିକେ ଖେଳିଦେବା। ତ ଚାଲନ୍ତୁ ଯିବା, ଦୋଳି ଖେଳିବା, ପାନ ଏଠି ଖାଇବା, ରଜ ପାନ ଖାଇକି ଟିକେ ରଜ ସେଲିବ୍ରେଟ୍ କରିବା।
ଆସୁନୁ, ଆମେ ସେଠି ଦୋଳି ଖେଳିବା, ଆସେ। ତା ପଛରେ ଯାଇକି ଯାହା କରିବ।
ଆଉ ଏଠି ଗୋଟେ ଜିନିଷ ଆପଣ ନୋଟିସ୍ କରନ୍ତୁ, କେତେ ବଡ଼ ଡାଇନୋସର ଏଠି ଅଛି। ଆଉ ଡାଇନୋସରଟାର ସାଉଣ୍ଡକୁ ଟିକେ ନଜର କରନ୍ତୁ।
ଡାଇନୋସରଟା ହେଇଛି ନା? ମୁଁ କହିଲି କେତେ ବଡ଼ ଡାଇନୋସରଟା ହେଇଛି, କେଡ଼େ ଜୋରେ ବୋବଉଛି ସେ। ଖାଲି ଫଟୋ ଉଠା। ଜୋରେ ଖେଳୁନୁ ତୁ, ତୁ ଜୋରେ ଜୋରେ ଆସେ, ଆସିଲେ ସିନା ହବ। ଆଣେ। ଏଟା ଧର। ଧରିଦେ ଗୋଟେ, ଧରିଦେ ଗୋଟେ। ଫଟୋ ଉଠେ, ଫଟୋ।
ବୁଲାବୁଲି ସାରି ଆଇସ୍କ୍ରିମ୍ ଖାଇ ଦେଇଛୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। କାଲି ହେଉଛି ରଜ ସଂକ୍ରାନ୍ତି। ପୁଣି ରଜ ସଂକ୍ରାନ୍ତି ନୂଆ ଡ୍ରେସ୍, ନୂଆ ପିଠା ସହିତ ଆପଣମାନଙ୍କ ସହିତ ପୁଣି ଦେଖା ରହୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।